ଆଜି ମୁଁ ଆପଣଙ୍କୁ ବତେଇବି କାଗଜରେ ନାମ ଲେଖି ଆପଣ ସେ ଝିଅ ବା ବିବାହିତା ମହିଳାକୁ କିପରି ନିଜ ବଶରେ କରିପାରିବେ। ଇଏ ଏତେ ଶକ୍ତିଶାଳୀ ବଶୀକରଣ ଯେ ଆପଣ ଯେଉଁ ବିବାହିତା ସ୍ତ୍ରୀ ବା ଝିଅ ଉପରେ ଏ ଟୋଟକାଟି ପ୍ରୟୋଗ କରିବେ, ସେ ହେବ ଆପଣଙ୍କ ପ୍ରେମରେ ଏକଦମ ଦିୱାନୀ। ତେବେ ଏ ବିଧିଟି କରିବା ପାଇଁ କେବଳ ଆବଶ୍ୟକ ଖଣ୍ଡେ ସାଧା କାଗଜ ଏବଂ କଳା କଲମ। ତେବେ ପ୍ରଥମେ ଆପଣ କ'ଣ କରିବେ? ଯେଉଁ ସ୍ତ୍ରୀ ବା ଝିଅକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି, ତା ନାଁଟି ପ୍ରଥମେ ଏ କାଗଜ ଉପରେ ଲେଖିଦେବେ। ମନେକର ସେ ସ୍ତ୍ରୀ ବା ଝିଅର ନାଁ ହେଉଛି କାଜଲ। ତାପରେ ଆପଣ ପ୍ଲସ୍ ଚିହ୍ନ ଦେବେ ଏବଂ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପକ। ଏତିକି ଲେଖିଲା ପରେ ମୁଁ ଆପଣଙ୍କୁ ଏଇଠି ତିନୋଟି ନମ୍ବର ଲେଖିବା ପାଇଁ କହିବି। ନମ୍ବର ଗୁଡ଼ିକ ଦେଖନ୍ତୁ, 786। ବର୍ତ୍ତମାନ ଆପଣ କ'ଣ କରିବେ? ଗୋଟିଏ ଛୋଟିଆ ମନ୍ତ୍ର ଏଇ ତଳେ ଲେଖିଦେବେ। ଏହା ନିହାତି ଭାବରେ ଅତ୍ୟନ୍ତ ଶକ୍ତିଶାଳୀ ମୁସଲିମ ମନ୍ତ୍ର। ଏ ମନ୍ତ୍ରଟି ଦେଖନ୍ତୁ, ମନ୍ତ୍ରଟି ହେଉଛି ଅଲ୍ ହକିମୁ। ଆପଣ କ'ଣ କରିବେ? ଏଇ ଅଲ୍ ହକିମୁ ମନ୍ତ୍ରର ମାତ୍ର 11 ଥର ଲଗାତାର ଉଚ୍ଚାରଣ କରିବେ। ଅଲ୍ ହକିମୁ, ଅଲ୍ ହକିମୁ, ଅଲ୍ ହକିମୁ, ଏହିପରି 11 ଥର ଆପଣ ଉଚ୍ଚାରଣ କରିବେ। ତାପରେ କ'ଣ କରିବେ? ଏ କାଗଜ ଉପରେ ମାତ୍ର 3 ଥର ଫୁଙ୍କି ଦେବେ। ତାପରେ ଆପଣ କ'ଣ କରିବେ? ଏହାକୁ ତୁରନ୍ତ ଜାଳିଦେବେ। ଦେଖନ୍ତୁ, କାଗଜଟି ଜଳିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ। ସେ ଆପଣଙ୍କ ପାଇଁ ବେଚେନ ହୋଇଯିବ, ତା ମନ ଅତି ବିଚଳିତ ହୋଇଯିବ ଏବଂ ସେ ଆପଣଙ୍କ ପ୍ରେମରେ ଏକଦମ ବଶୀଭୂତ ହୋଇଯିବ। ତେବେ ଏଇ ବିଧିକୁ ଆପଣ ଯେକୌଣସି ରାତିରେ କରିପାରିବେ। ତେବେ ସମୟଟି ମନେ ରଖନ୍ତୁ, ସମୟ ହେଉଛି ରାତି 8ଟାରୁ ରାତି 11ଟା ମଧ୍ୟରେ। ଧନ୍ୟବାଦ।